କରୋନା ଲଢ଼େଇ ପାଇଁ ନିଜର 102 ଟ୍ରଫି ବିକିଦେଲେ ଜଣେ 15 ବର୍ଷୀୟ ଖେଳାଳି। କୋଭିଡ-19 ମହାମାରୀ ବିରୋଧରେ ଲଢ଼େଇ ପାଇଁ ଦେଶର ଅନେକ କ୍ରୀଡ଼ାବିତ୍ ସହାୟତା କରୁଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଭାରତୀୟ ଗଲଫର ଅର୍ଜୁନ୍ ଭାଟି। ମାତ୍ର 15 ବର୍ଷ ବୟସରେ ସେ ଯେଉଁଭଳି ଭାବେ ସରକାରଙ୍କୁ ସହାୟତା କରିଛନ୍ତି, ତାହା ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଅର୍ଜୁନ ତାଙ୍କ ଗଲ୍ଫ କ୍ୟାରିୟରରେ ଜିତିଥିବା 102 ଟ୍ରଫିକୁ ବିକି ମୋଟ 4,30,000 ଟଙ୍କା ଯୋଗାଡ଼ କରିଥିଲେ। ଆଉ ସେହି ଟଙ୍କାକୁ ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଛନ୍ତି। ଅର୍ଜୁନ ବିକ୍ରି କରିଥିବା ତାଙ୍କ ଟ୍ରଫି ଭିତରେ ତିନିଥର ବିଶ୍ୱ ଜୁନିୟର ଗଲ୍ଫ ଚାମ୍ପିଅନସିପ୍ ଏବଂ ଗୋଟିଏ ଜାତୀୟ ଚାମ୍ପିଅନସିପ୍ ଟାଇଟଲ୍ ମଧ୍ୟ ସାମିଲ ଅଛି। ଗ୍ରେଟର ନୋଇଡାର ଗଲ୍ଫର ଅର୍ଜୁନ 2016, 2018ରେ ୟୁଏସ୍ କିଡ୍ସ ଜୁନିୟର ଚାମ୍ପିଅନସିପ୍ ଏବଂ ଗତବର୍ଷ ଏଫ୍ସିଜି କାଲାୱେ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ଜିତିଥିଲେ। ଅର୍ଜୁନଙ୍କ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶବାସୀଙ୍କ ଏଭଳି ଭାବନା କରୋନା ମହାମାରୀ ସମୟରେ ସବୁଠାରୁ ବଡ଼ ସମ୍ବଳ।